ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ନବୀନଙ୍କୁ ଜଣାଇଲେ ଦାବି। ସେପଟେ ଏବେ ବି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଜାରି ରହିଛି ଆନ୍ଦୋଳନ। ପଦ୍ମପୁର ଉପନିର୍ବାଚନ ନାମାଙ୍କନକୁ ନେଇ ଛକାପଞ୍ଝା ଜାରି। ଆଜି ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଚାଷୀ ଆନ୍ଦୋଳନକୁ ସମର୍ଥନ କରି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। କାଲି ଶେଷ ଦିନରେ କଂଗ୍ରେସ ଭରିବ ନାମାଙ୍କନ। କନ୍ଧମାଳ ଜିଲ୍ଲାରେ ବିକାଶର ନଗ୍ନ ଚିତ୍ର। ରାସ୍ତା ନଥିବାରୁ ପ୍ରଥମେ ଚିକିତ୍ସା ପାଇଁ ଆଉ ପରେ ମୃତଦେହକୁ 5 କିଲୋମିଟର କାନ୍ଧରେ ବୋହିଲେ ପରିବାର ଲୋକ। ଅଧା ବାଟରେ ଅଟକି ଯାଇଥିଲା ମହାପ୍ରୟାଣ ଗାଡ଼ି। ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବାକୁ ସରକାରଙ୍କ ନିଷ୍ପତ୍ତି ପରେ ନୂଆ ଦାବି ନେଇ ବଢ଼ୁଛି ଆନ୍ଦୋଳନ। ବାଦ୍ ପଡ଼ିଥିବା ପୁରୁଣା 18,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନୂଆ ନିୟମରେ ସାମିଲ ପାଇଁ ଦାବି। ଗଣଶିକ୍ଷା ମନ୍ତ୍ରୀଙ୍କ ଘର ଆଗରେ ଧାରଣା। ମୋବାଇଲ କମ୍ପାନୀ ଭିଭୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କୁ ଇଡିର ନୋଟିସ୍। ମନି ଲଣ୍ଡରିଂ ଅଭିଯୋଗରେ ଏଡି ଚେନ୍କୁ ହାଜର ହେବାକୁ ନିର୍ଦ୍ଦେଶ। କମ୍ପାନୀ ନାଁରେ ରହିଛି କୋଟି କୋଟି ଆୟକର ଫାଙ୍କିବା ଅଭିଯୋଗ। ଏପଟେ ଭୁବନେଶ୍ୱରରେ ଅଛି ଏଡି ଚେନ୍ଙ୍କ ଘର। ବିବାହ କରିଛନ୍ତି ଜଗତସିଂହପୁରରେ। ୟୁକ୍ରେନ୍ ସୀମା ଡେଇଁଲା ରୁଷର ମିଜାଇଲ୍। ପୋଲାଣ୍ଡର 2 ଜଣଙ୍କର ମୃତ୍ୟୁ। ଜି7 ଓ ନାଟୋ ଦେଶର ସଦସ୍ୟଙ୍କୁ ଜରୁରୀକାଳୀନ ବୈଠକ ଡାକିଲେ ଆମେରିକା ରାଷ୍ଟ୍ରପତି। କ୍ଷେପଣାସ୍ତ୍ର ମାଡ଼ ଅଭିଯୋଗକୁ ରୁଷର ଖଣ୍ଡନ। ଶ୍ରଦ୍ଧା ହତ୍ୟାକାରୀ ଅଫତାବର କ୍ରାଇମ୍ ହିଷ୍ଟ୍ରି। ଫ୍ରିଜ୍ରେ ମୃତଦେହ ରଖି ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଥିଲା ଅଭିଯୁକ୍ତ। ଆପାର୍ଟମେଣ୍ଟକୁ ଆସୁଥିଲେ ଯୁବତୀ। ହତ୍ୟାକାଣ୍ଡ ଲୁଚାଇବା ପାଇଁ ପ୍ରେମିକାର ସୋସିଆଲ ମିଡିଆ ଆକାଉଣ୍ଟ ଚଳାଇଥିଲା ଅଫତାବ।